ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତର ଭକ୍ତି ଭାବଧାରାରେ ବନ୍ଧା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦାରୁ ରୂପୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତ ଅଛନ୍ତି। ଯଦିଓ ପୁରୁଷ ଭକ୍ତଙ୍କ ତୁଳନାରେ ନାରୀ ଭକ୍ତଙ୍କର ସଂଖ୍ୟା ବା ଚର୍ଚ୍ଚା କମ୍, କିନ୍ତୁ ନାରୀ ଭକ୍ତଙ୍କର ଭାବ, ଭକ୍ତି ଏବଂ ସମର୍ପଣ ଭାବ ଅତୁଳନୀୟ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯିଏ ଯେଉଁଭଳି ଭାବ ରଖେ, ସେ ସେଇଭଳି ଭାବେ ତାଙ୍କୁ ରକ୍ଷା କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତଙ୍କୁ ରକ୍ଷା କରିବାର ଲୀଳା ରହିଛି ଯୁଗ ଯୁଗକୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାରୀ ଭକ୍ତଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ବିଷ୍ଣୁପ୍ରିୟା, ଯିଏ ଜଗନ୍ନାଥଙ୍କୁ ଚିଠି ଲେଖିଥିଲେ। କିନ୍ତୁ ସେ ଚିଠିରେ କଣ ଲେଖିଥିଲେ, କଣ ରହିଛି କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାରୀ ଭକ୍ତଙ୍କ ମଧ୍ୟରେ ଜଣେ ଭକ୍ତ ଥିଲେ ଭକ୍ତ ବିଷ୍ଣୁପ୍ରିୟା। ରାଜସ୍ଥାନ ଜୟପୁର ମହାରାଜ ଜୟସିଂହଙ୍କ କନ୍ୟା ଥିଲେ ବିଷ୍ଣୁପ୍ରିୟା। ପିଲାଟି ବେଳୁ ସେ ଥିଲେ କୃଷ୍ଣ ଭକ୍ତ। ବାପା କିନ୍ତୁ ଥିଲେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପରେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥିଲେ ରାଜକୁମାରୀ ବିଷ୍ଣୁପ୍ରିୟା। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଶ୍ରୀ ଜଗନ୍ନାଥଙ୍କ ଚିନ୍ତନରେ ବିତୁଥିଲା। ଥରେ ତାଙ୍କ ରାଜପ୍ରସାଦରେ ପୁରୀ ଶ୍ରୀମନ୍ଦିରର ଜଣେ ସେବକ ମହାପ୍ରସାଦ ନେଇ ପହଞ୍ଚିଲେ। ମହାପ୍ରସାଦ ସେବନ କରି ମହାରାଜା, ମହାରାଣୀ ଏବଂ ରାଜଜେମା ଅପୂର୍ବ ଆନନ୍ଦ ଲାଭ କଲେ। ଖୁସି ହୋଇ ରାଜା ଉକ୍ତ ସେବକଙ୍କୁ ଯଥୋଚିତ ସମ୍ମାନ ସହିତ ଅନେକ ଉପହାର ଦେଲେ। ରାଜକୁମାରୀ ବିଷ୍ଣୁପ୍ରିୟା ତାଙ୍କ ହାତରେ ଜଉମୁଦା ଚିଠିଟିଏ ଧରାଇ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ଅନୁରୋଧ କରିଥିଲେ। ଉକ୍ତ ଚିଠି ଲଫାପାରେ ଲେଖାଥିଲା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀକ୍ଷେତ୍ର ପୁରୀ। ସେବକଙ୍କୁ ପାରିଶ୍ରମିକ ବାବଦରେ 10ଟି ସ୍ୱର୍ଣ୍ଣମୁଦ୍ରା ଦେଲେ ରାଜକୁମାରୀ। ସେବକ ଚିଠିଟି ଧରି ବିଦାୟ ନେଲେ। କିଛି ମୂଲ୍ୟବାନ ଅଳଙ୍କାର ଥିବ ଭାବି ବାଟରେ ସେ ଲଫାପାକୁ ଚିରିଦେଲେ ସେବକ ଜଣକ। ସେଥିରେ ଥିଲା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ହାତଲେଖା ଚିଠି। ରାଜକୁମାରୀ ସଂସ୍କୃତରେ ଲେଖିଥିଲେ, ହେ ପୁରୁଷୋତ୍ତମ ରତ୍ନାକର, ସାଗର ଆପଣଙ୍କର ଘର ଏବଂ ସାରା ବ୍ରହ୍ମାଣ୍ଡର ଅନ୍ନଦାତ୍ରୀ ଜଗତ ଜନନୀ ଶ୍ରୀ ମହାଲକ୍ଷ୍ମୀ ଆପଣଙ୍କର ଘରଣୀ। ଆପଣଙ୍କର କି ଅଭାବ ଅଛି ଯେ ଦୀନହୀନ ଆପଣଙ୍କୁ କଣ ବା ଦାନ କରିବ? ଆପଣ ଦ୍ୱାପର ଯୁଗରେ ଗୋପାଳ ଓ ଗୋପାଙ୍ଗନାଙ୍କ ମନ ଚୋରି କରିଥିଲେ। ତେଣୁ ଏ ଦୀନହୀନ ଆପଣଙ୍କ ନିକଟରେ ତା ମନ ପ୍ରାଣ ତେଣୁ ଏ ଦୀନହୀନ ଆପଣଙ୍କ ନିକଟରେ ତାର ମନ ପ୍ରାଣ ଅର୍ପଣ କରୁଛି। ମହାପ୍ରଭୁ, ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ। ସେବକ ତାତ୍ସଲ୍ୟ ହସି ହସି ଚିଠିଟିକୁ ଫିଙ୍ଗିଦେଇ ଶ୍ରୀକ୍ଷେତ୍ରକୁ ଫେରି ଆସିଲେ। ସେଦିନ ରାତିରେ ତାଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଲେ, ତୋର ପ୍ରାପ୍ୟ ତ ତୁ ନେଲୁ, ମାତ୍ର ମୋ ଧନ ମୋତେ ଦେଲୁ ନାହିଁ କାହିଁକି? ବିଷ୍ଣୁପ୍ରିୟା ମୋର ପରମ ଭକ୍ତ। ସେ ଶ୍ରଦ୍ଧା ଏବଂ ଭକ୍ତିରେ ଦେଇଥିବା ଚିଠିଟି ମୋତେ କାହିଁକି ଦେଲୁ ନାହିଁ? ତାହା ସାମାନ୍ୟ କାଗଜ ନୁହେଁ, ମୋ ଲାଗି ତାହା ହୀରା ମୋତି ମାଣିକଠୁ ବି ଅଧିକ। ତୁ କାଲି ସକାଳେ ଆସି ଦେଖିବୁ କେମିତି ସେଇ ଚିଠିକୁ ମୁଁ ମୋ ହୃଦୟମାଳି କରି ପିନ୍ଧିଛି। ସେବକଙ୍କ ନିଦ ହଠାତ୍ ଭାଙ୍ଗିଗଲା। ସକାଳୁ ମନ୍ଦିର ଯାଇ ଦେଖିଲେ, ସତରେ ଦୟଣା ମାଳ ମଝିରେ ଚିଠିଟି ରହିଛି। ଦୋଷ ସ୍ୱୀକାର କରି ସେ ମହାପ୍ରଭୁଙ୍କୁ କ୍ଷମା ମାଗିଲେ। ତେବେ ରାଜକୁମାରୀ ବିଷ୍ଣୁପ୍ରିୟା ଲେଖିଥିବା ସେଇ ଚିଠିଟି ଆଜି ମଧ୍ୟ ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ ଡାକେ, ତାର ମନ ବାଞ୍ଛା ସେହି ଭାବରେ ପ୍ରମାଣ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ ଡାକେ, ତାର ମନ ବାଞ୍ଛା ସେହିଭଳି ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।